ଦ୍ୱିତୀୟ ଦିନ ମୁଁ ଏପଟୁ ହାଇ କ'ଣ କରୁଛ ଲେଖି ଗୋଟାଏ ଏସ୍ଏମ୍ଏସ୍ଟେ ପଠେଇଦେଲି। ଭାବିଲି କେହି ଆପଣଙ୍କର ନୁହନ୍ତି ତ, ମୋ ସହିତ ଥଟ୍ଟା ମଜା କରୁଥିବେ। ହେଲେ ସେପଟୁ ରିପ୍ଲାଏ ଆସିଲା, କିଛି ନାହିଁ, ଏମିତି, ପ୍ଲିଜ୍ SMS କରନି, ଓକେ ବାଏ। ମୁଁ ବି ଏପଟୁ ଲେଖିଦେଲି ଓକେ ବାଏ। ଭାବିଲି ଦୁନିଆରେ କେମିତିକା ଲୋକ ଅଛନ୍ତି କେଜାଣି। ଫାଷ୍ଟ ତ ସେମାନେ ଅନନୋନ୍ ନମ୍ବର ମେସେଜ୍ କରନ୍ତି, ହେଲେ ଏପଟୁ ଦୁଇ ଚାରିଟା SMS ଗଲା ପରେ କୁହନ୍ତି ପ୍ଲିଜ୍ SMS କରନି। ତା ପରଦିନ ମୁଁ କଲେଜରେ ଥାଏ। ଶ୍ରେୟାକୁ ପଚାରିଲି, ଆରେ ଏଇ ନମ୍ବରଟା କାହାର, ଟିକେ କଲ୍ କରି ପଚାରିଲୁ। ଶ୍ରେୟା କହିଲା, କାହିଁ କ'ଣ ହେଲା କି? ମୁଁ କହିଲି ନାଇଁ ନାଇଁ କିଛି ନାହିଁ ଯେ ଏମିତି। ଶ୍ରେୟା କହିଲା, ଏମିତି ମାନେ? ମୁଁ କହିଲି ଏମିତି ମାନେ ସେ ଫାଷ୍ଟରେ ଅନନୋନ୍ ନମ୍ବର SMS କଲା, ଆଉ ଏପଟୁ ଦୁଇ ଚାରିଟା SMS କଲା ପରେ ସେ କହୁଛି ପ୍ଲିଜ୍ SMS କରନି, ଓକେ ବାଏ। ଶ୍ରେୟା କହିଲା, ହଉ ଛାଡ଼ ଯେ, ତୁ ନମ୍ବରଟା ଦେଖିଲୁ। ମୁଁ କହିଲି ଦେଖ, 8249873512 ଏଇ ନମ୍ବରଟା। ଶ୍ରେୟା କହିଲା, ଆରେ ଏଇଟା ପରା ମାହିର ନମ୍ବର। ମୁଁ କହିଲି କ'ଣ ମାହିର ନମ୍ବର? ପାଗଳ ନା କ'ଣ? ସେ ମୋତେ କ'ଣ ପାଇଁ SMS କରିବ? ଶ୍ରେୟା କହିଲା, ଆରେ ହଁ ଏଇଟା ମାହିର ନମ୍ବର। ମୁଁ କହିଲି ହେଲେ ସେ ମୋତେ କ'ଣ ପାଇଁ SMS କରିବ? ମୁଁ ଯେତେବେଳେ ତାକୁ ପ୍ରପୋଜ କରିଥିଲି ହେଲେ ସେ ମୋତେ ମନା କରିଦେଇଥିଲା, ହେଲେ ମୁଁ ବିଶ୍ୱାସ କରିପାରୁନି ଏଇଟା ମାହିର ନମ୍ବର ବୋଲି। ସେ କହିଲା, ଆରେ ହଁ ଏଇଟା ମାହିର ନମ୍ବର। ମୁଁ ଭାବିଲି ମାହି ମୋତେ ଅନ୍ୟ ନମ୍ବରରେ SMS କରିବ, ମୁଁ କେବେ ଭାବିନଥିଲି। ଏମିତି କେତେ କ'ଣ ଭାବୁଥାଏ। ଶ୍ରେୟା କହିଲା, ଆରେ ଭାବୁଛୁ କ'ଣ ଯେ? ମୁଁ କହିଲି ନାଇଁ ମାନେ କିଛି ନାହିଁ। ଶ୍ରେୟା କହିଲା, କିଛି ତ ଅଛି। ମୁଁ କହିଲି ହଁ କିଛି ଅଛି, କିଛି ଥିଲା ଆଉ କିଛି କିଛି ହେଉଥିବ ଏ ଛାତି ଭିତରେ। ମାହିକୁ ମୁଁ କେତେ ଭଲ ପାଏ, ଏତେ ଭଲ ପାଏ ଯେ ତାକୁ ମୁଁ କହିପାରୁନି। ଶ୍ରେୟା କହିଲା, ଆରେ ସେ ବି ତୋତେ ବହୁତ ଭଲ ପାଏ ଯେ, ହେଲେ ପରିବାରକୁ ଆଖି ଆଗରେ ରଖି କିଛି କହିପାରୁନଥିଲା, ଆଉ ସେ ଚାହୁଁଥିଲା ଲଭ୍ ରିଲେସନ୍ ଭିତରକୁ ନ ଆସିବା ପାଇଁ। ଯା ହଉ ପିଲାଟା ତୋ ମନ କଥା ବୁଝିଲା। ମୁଁ ବି ଟିକେ ହସି ଦେଇ କହିଲି, ଆରେ ଭଗବାନ ଯିଏ ଯାହା ପାଇଁ ଗଢ଼ନ୍ତି ସେ ତାହାର ହିଁ ହେଇଥାଏ। ସେପଟେ ଶ୍ରେୟାର ସାଙ୍ଗ ପିଙ୍କି କହିଲା, ଆରେ କେତେ ଖଟି କରୁଥିବ, କ୍ଲାସକୁ ଯିବନି କି, ଆସ। ଆମେ କହିଲୁ ତୁ ଚାଲ ଆମେ ଆସୁଛୁ। ଶ୍ରେୟା କହିଲା, ଶୁଣ କାଲି ମାହିକୁ ଗୋଟେ ବହୁତ ବଡ଼ ସରପ୍ରାଇଜ ଦେବା। ମୁଁ କହିଲି ସରପ୍ରାଇଜ ମାନେ କ'ଣ ସେ ସରପ୍ରାଇଜ? ଶ୍ରେୟା କହିଲା, ସେ ସରପ୍ରାଇଜଟା ହେଉଛି ତୁ। ଏତିକି କଥା ହେଇ ହେଇ ଆମେ କ୍ଲାସ୍ ଭିତରକୁ ଚାଲିଗଲୁ।